बड़े नसीबों से। ତ ଆମମାନେ ରେଡି ହେଇକି ଏବେ କେକ୍ କଟିଂ ପାଇଁ ପଳେଇ ଆସିଲୁଣି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି। ହାଇ ଗାଇସ୍, ତ ଏବେ ରାତି 12ଟା ହେବାକୁ ଆଉ 2 ମିନିଟ୍ ମାତ୍ର ବାକି ଅଛି। ତ କାଲି ହେଉଛି ହଜବ୍ୟାଣ୍ଡଙ୍କର ବର୍ଥଡେ। ତ ମୁଁ ଯାଉଛି ତାଙ୍କୁ ଏବେ ୱିଶ୍ କରିବି। ତ ସମସ୍ତେ ଶୋଇପଡ଼ିଛନ୍ତି, ତ ସେଇଥିପାଇଁ ମୁଁ ଟିକେ ଧୀରେ ଧୀରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଯିବା, ସେ କ'ଣ କରୁଛନ୍ତି। ଆକ୍ଚୁଆଲି ତାଙ୍କର ନାଇଟ୍ ସିଫ୍ଟ ଅଛି, ସେ କାମ କରୁଛନ୍ତି। ତ ଚାଲନ୍ତୁ ତାଙ୍କୁ ସରପ୍ରାଇଜ୍ ଦେବା। ତ ଏଇଠି ରହିଲେ ହଜବ୍ୟାଣ୍ଡ। ତ ହାପି ବର୍ଥଡେ।
Thank you.
ତ ତାଙ୍କର ନାଇଟ୍ ସିଫ୍ଟ ଚାଲିଛି, ତ ସେ ଟିକେ କାମରେ ବିଜି ଏବେ। ତ କେମିତି ଲାଗୁଛି ତମକୁ ବର୍ଥଡେ?
ଭଲ।
ଭଲ ଲାଗୁଛି। କାଲି ସେଲିବ୍ରେସନ ହବ ଆଉ। ନାଇଁ କି?
ହଁ।
ତ ହଉ, ସେ ଏବେ କାମ କରନ୍ତୁ। କାଲି କେମିତି କ'ଣ ସେଲିବ୍ରେସନ ହେଉଛି, ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଡିଷ୍ଟର୍ବ କରିବାନି ତାଙ୍କୁ ଏବେ। Hi guys, good morning everyone. ତ ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଦି ଜଣ ଯାକ ପୁରା ରେଡି ହେଇଯାଇଛୁ। ତ କୁଆଡ଼େ ଯାଉଛୁ ଆଜି ଆମେ?
ମନ୍ଦିର ଯିବା ଏବେ।
ତ ଆମେ ଏବେ ଇସ୍କନ ମନ୍ଦିର ଯାଉଛୁ। କ'ଣ ପାଇଁ ନା ଆଜି ହେଉଛି ହଜବେଣ୍ଡଙ୍କର birthday. Happy birthday, birthday boy.
Thank you.
ଏଇଠି ତ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛନ୍ତି।
Thank you.
ତ ଏବେ ଯାଉଛୁ ମନ୍ଦିର ଟିକେ ସକାଳୁ ସକାଳୁ ଭଗବାନଙ୍କ ଆଶୀର୍ବାଦ ନେଇକିରି ଆସିବୁ। ଆଉ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହବୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରି ପଡ଼ିଲୁଣି। ତ ବର୍ମାପଲ୍ଲୀ ମନ୍ଦିର ପାଖାପାଖି ହେଇଗଲୁଣି। ତ ଏଇଠି ଆମେ ଗାଡ଼ି ପାର୍କିଂ କରିକି ଭିତରକୁ ଗଲୁ ଆଉ ମନ୍ଦିର ବହୁତ ସୁନ୍ଦର ଥିଲା। ତ ଏଇଠି ତ ମୁଁ କେବେ ଆସିନଥିଲି, ମୋତେ ବହୁତ ଭଲ ଲାଗିଲା ମନ୍ଦିରଟା। ଆଉ ପୁରା ଗାର୍ଡ଼େନ୍ ଚାରିପଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ସବୁ ଭୋଜି ହେରିକା କରିକିରି ଯାଉଥିଲେ ଆଗରୁ, କହୁଥିଲେ ମାନେ ହଜବ୍ୟାଣ୍ଡ ହେରିକା ଆଗରୁ ଆସିକି ସବୁ ଯାଉଥିଲେ। ତ ମୋତେ ଭଲ ଲାଗିଲା ମନ୍ଦିରଟା ପୁରା। ତ ଆମେମାନେ ଏବେ ଆସିକି ପହଞ୍ଚିଗଲୁ ବର୍ମାପଲ୍ଲୀ ମନ୍ଦିରରେ। ତ ଏଇ ଜାଗାଟା ମୁଁ ଦେଖିନଥିଲି, ତ ହଜବ୍ୟାଣ୍ଡ ଫାଷ୍ଟ ଥର ଏଇଠିକି ଆଣିଲେ। ତ କହୁଥିଲେ ତ ଆଣିବି ଆଣିବି କହିକି, ତ ଆଜି ମୌକା ମିଳିଲା, ତ ଆସିଛୁ ଏଠି। ତ ଦେଖନ୍ତୁ ମନ୍ଦିରଟା ଏମିତି ପୁରା। ତ ଏଇଠି ରହିଲେ ବର୍ଥଡେ ବୟ। ତ ଏବେ ମୁଁ ଆସିକି ଇସ୍କନ ମନ୍ଦିରରେ ପହଞ୍ଚି ଗଲିଣି। ତ ହଜବ୍ୟାଣ୍ଡ ପ୍ରଭୁଜୀଙ୍କ ସାଙ୍ଗରେ କଥା ହେଉଛନ୍ତି। ତ ଏବେ ମାନେ ଭଗବାନ ସେପଟେ ଥିଲେ, ତ ଏପଟେ ହଲ୍କୁ ଏବେ ଆଣିଛନ୍ତି ହେରି। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ତ ଦେଖନ୍ତୁ, ମୁଁ ଏଇ ହଲ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ବଡ଼ ହଲ୍ଟେ ହେଇଛି, ଆରାମସେ ବସି ଉଠି ପାରିବେ, ଭଲ ଲାଗିବ ଆସିକି ବସିବେ ଯଦି। ତ ଏପଟେ ଠାକୁର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଜଷ୍ଟ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ବହୁତ ମଜା ଲାଗିଲା ମନ୍ଦିର ବୁଲିକି ଆଜି। ତ ସେ ଜାଗାଟା ମୁଁ ତ ଦେଖିନଥିଲି, ମୋତେ ସେ ଜାଗାଟା ଯାଇକି ବି ବହୁତ ଏନ୍ଜୟ ଲାଗିଲା। ଆଉ ଆମେ ମଜା କଲୁ, ଟିକେ ବସିଲୁ ଟିକେ ସମୟ ସେ ଜାଗାରେ, ଆଉ ଟିକେ ଶାନ୍ତି ଲାଗିଲା।
ଭଲ ଜାଗାଟା, ବର୍ମାପଲ୍ଲୀ ମନ୍ଦିରଟା ଭଲ ଜାଗା, ଯାଇକି ଦେଖିଲେ।
ଏମାନେ ତ କହୁଛନ୍ତି, ମମି ବି କହୁଥିଲେ ନା, ଆଗରୁ ଯାଇକି ଆମେ ସବୁ ଭୋଜି ଭାତ କରିଥିଲେ ବୋଲି ଯାଇକିରି ଟାଇମ୍ ସ୍ପେଣ୍ଡ କରିକି ଆସିଥିଲେ। ତ ଏବେ ତ ଯାଇନୁ କେତେ ଦିନ ହେଲା, ଇଏ ବି ଯାଇନଥିଲେ। ତ ଆମେ ଦି ଜଣ ଯାକ ଆଜି ବର୍ଥଡେରେ ତାଙ୍କର ଗଲୁ, ଭଲ ଲାଗିଲା, ମଜା ଲାଗିଲା ଆମମାନଙ୍କୁ। ତ ଚାଲନ୍ତୁ ଏବେ ଲଞ୍ଚ ପ୍ରିପାରେସନ୍ କରିବା, ତାପରେ କଥାବାର୍ତ୍ତା ହବା। ସୋ ଗାଇଜ୍, ମୁଁ ଆଜି ଲଞ୍ଚରେ ବନେଇଛି ଭେଜ୍ ବିରିୟାନୀ, ଯେଉଁଟାକି ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତ ମସରୁମ୍ ଆଉ ପନିର ବାଲା ଆଉ ଭେଜିଟେବୁଲ୍ ସବୁ ମିକ୍ସ ହେଇଛି। ତ ବହୁତ ବଢ଼ିଆ ହେଇଥିଲା ବିରିୟାନୀଟା। ତ ଏଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି ଇଲେକ୍ଟ୍ରିକ୍ କୁକର୍ ସାଙ୍ଗରେ। ତ ସେଇଥିପାଇଁ ମୁଁ ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଲଞ୍ଚ ପୁରା ରେଡି। ତ ହଜବେଣ୍ଡ ପୁରା ଖାଇବାରେ ବିଜି। କେମିତି ତମକୁ ଲାଗିଲା ବିରିୟାନୀ?
ବଢ଼ିଆ ହେଇଛି।
ତ ବର୍ଥଡେ ବୟ ଆଜି ଖାଉଛନ୍ତି ବିରିୟାନୀ। ସୋ ଲଞ୍ଚ କଲା ପରେ ଆମେ ସବୁ ଟିକେ ସମୟ ରେଷ୍ଟ ନେଇଯାଇଥିଲୁ। ତ ରେଷ୍ଟ ନେଲା ପରେ ତାପରେ ଉଠିଲୁ। ଏବେ 3ଟା ପାଖାପାଖି ହେଇଗଲାଣି। ତ ଉଠିକିରି ପିଲାମାନେ, ମୁଁ ସବୁ ମିଶିକି ବର୍ଥଡେ ଡେକୋରେସନରେ ଲାଗି ପଡ଼ିଥିଲୁ। ତ Hi friends, good evening everyone. ତ ଏବେ ତ ଡେକୋରେସନ୍ ସରିଲା। ଡେକୋରେସନ୍ ସାରିକି ମୁଁ ଏବେ ଫ୍ରେଶ୍ ହେଇକିରି, ଫେସ୍ ୱାଶ୍ ହେଇକିରି ଆସିଲି। ଏବେ ମୁଁ ରେଡ଼ି ହେବି। ତ ଏବେ ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ତ ହଜବେଣ୍ଡ ତ ଶୋଇଛନ୍ତି, ତାଙ୍କର ନାଇଟ୍ ସିଫ୍ଟ ଅଛି। ତ ଆଜି ମନ୍ଦିର ପଳେଇଥିଲେ ସକାଳୁ, ତ ସେ ଆଉ ଶୋଇପାରିନଥିଲେ, ନହେଲେ ସକାଳୁ ସବୁବେଳେ ଶୋଇପଡ଼ୁଥିଲେ। ତ ଲଞ୍ଚ କଲା ପରେ ସେ ଶୋଇପଡ଼ିଛନ୍ତି। ତ ଉଠିଲେ ତାଙ୍କୁ ସରପ୍ରାଇଜ୍ ଦିଆହେବ। ଉଠିଲା ବେଳକୁ ସବୁ କାମ ସରିଗଲାଣି ଆମର। ତ ଏବେ ଯାଉଛୁ ରେଡ଼ି ହବୁ, ତାପରେ ହଜବେଣ୍ଡ ବି ରେଡ଼ି ହେଇଯିବେ। ତ ସମସ୍ତେ ଯାଇକିରି ଏବେ ସବୁ ରେଡ଼ି ହେଉଛନ୍ତି ଯିଏ ଯାହା ରୁମ୍ରେ। ତ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇଜ୍, ଏବେ ମୁଁ ରେଡ଼ି ହେଇଗଲିଣି ବର୍ଥଡେ ପାର୍ଟି ପାଇଁ। ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ। ମୁଁ ତ ଫଟୋ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ଏବେ ଡାଇରେକ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ଇଭିନିଂରେ ମିଶୁଜ କରିକି ଶୋଇପଡ଼ିଥିଲୁ ହାଲିଆ ଲାଗିଲା ବୋଲି। ତ ତାପରେ ଇଭିନିଂରେ ପୁରା ଆମେ ପାର୍ଟିର ତିଆରିରେ ଲାଗି ଯାଇଥିଲୁ। ତ ଆଉ କଥା ହେଇପାରିବାକୁ ଟାଇମ୍ ମିଳିଲାନି। ତ ଏବେ ମାନେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା କେକ୍ କାଟିବା। ତ ଫଟୋ ଆପଣମାନଙ୍କ ସାଙ୍ଗେ ମୁଁ ନିଶ୍ଚୟ ସେୟାର କରିବି। ତାମାନେ ରେଡ଼ି ହେଇକି ଏବେ କେକ୍ କଟିଂ ପାଇଁ ପଳେଇ ଆସିଲୁଣି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି ଆମର। ଏଇଠି ରହିଲେ ହଜବ୍ୟାଣ୍ଡ, ବର୍ଥଡେ ବୟ। ତ ତମକୁ ଡେକୋରେସନ କେମିତି ଲାଗିଲା?
ବଢ଼ିଆ ହେଇଛି, ବଢ଼ିଆ ଲାଗିଲା।
ତ ହଜବେଣ୍ଡକୁ ଆଜି ସରପ୍ରାଇଜ ମିଳିଗଲା। ନାଇଟ୍ ସିଫ୍ଟ କରିକି ଶୋଇପଡ଼ିଥିଲେ, ଉଠିଲା ବେଳକୁ ଡେକୋରେସନ।
ଭଲ ସରପ୍ରାଇଜ ଦେଲା ଆଉ ବଢ଼ିଆ ହେଇଛି।
ତ ଏଇଠି ଦେଖନ୍ତୁ।
तेरी मेरी गल होगी मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए? जानदा है दिल ये तो जान दिए तू, तेरे बिना मैं ना रहूं, मेरे बिना तू। किथे चलिए तू, किथे चलिए तू, किथे चलिए? काटू कैसे रातां ओ सावरे, जिया।
संगियां रे।
ਚਮ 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 ਅੰਬਰਾਂ ਤੇ ਤਾਰੇ ਕਹਿੰਦੇ ਨੇ।
ତ ଏବେ ଆମ ପିଲାମାନର ଡ୍ୟାନ୍ସ ସରିଲା। ଏବେ ମାମୁଁ ମାଇ ଡ୍ୟାନ୍ସ କରିବେ। ମାମୁଁ ମାଇ ଆସ, ଡ୍ୟାନ୍ସ କରିବ।
ହଉ, କରିଦେ ଆଉ। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद, आंखें करूं मैं नजर, तू याद आया, दिल को करार आया, तुझ पे प्यार आया, पहली पहली बार आया, ओ लेके जाऊंगा दिल तेरा, रोके कोई मुझे, टोके कोई मुझे, दूंगा उसे जहां से मिला।
ଏ ଗିଫ୍ଟ ଆସିଲା ବାବାଙ୍କ ତରଫରୁ। ବର୍ଥଡେ ବୟକୁ ଗିଫ୍ଟ ମିଳିଲା। ୱାଓ! ଭଲ ଲାଗିଲା ତମକୁ ବାବାଙ୍କ ଗିଫ୍ଟ?
ବଢିଆ ହେଇଛି।
Thank you. Okay.
Helicopter ଦବ ନା? ନିଅ ମାମୁଁ ଗିଫ୍ଟ।
ଏ ବଢିଆ ହେଇଛି ତ।
ହେ ଗାଇସ୍, ତ ଆମର ଏବେ ପାର୍ଟି ସରିଲା। ତ ଆମମାନେ ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ଆଜିର ଦିନଟା ବହୁତ ଭଲରେ କଟିଲା। ତ ଏଇଠି ରହିଲେ ବର୍ଥଡେ ବୟ। କଣ କାମରେ ବିଜି ଆଜି ବର୍ଥଡେ ଦିନରେ?
ନା, କିଛି କାମ ନାହିଁ, ସବୁ ବଢିଆ।
ତ ଆଜିର ଦିନଟା ତମକୁ କେମିତି କଟିଲା, କଣ ହେଲା, ଭଲ ଲାଗିଲା ପ୍ରିପାରେସନ ସବୁ?
ବଢିଆ ଲାଗିଲା। और ଏ ତମର ଡେକୋରେସନ ବଢିଆ ଲାଗିଲା।
Thank you. ଆଉ ଏତେ କଷ୍ଟରେ ଡେକୋରେସନ କରିଛୁ ନା, ଆଉ ପିଲାମାନେ ମୁଁ ସବୁ ମିଶିକିରି କରିଛୁ ଆଉ ସମସ୍ତେ ଆଉ।
ବଢିଆ ଲାଗିଲା।
ତ ତାଙ୍କୁ ମାନେ ନାଇଟ୍ ସିଫ୍ଟ କରି ଶୋଇ ପଡ଼ିଥିଲେ, ଉଠିଲା ବେଳକୁ ୱାଓ, କି ସରପ୍ରାଇଜ ହେଇଗଲା ନାଇଁ, ବମ୍ ଫାଟିଗଲା।
ସୁପର।
ସୋ ମୁଁ ଆଜି ହଜବେଣ୍ଡଙ୍କ ପାଇଁ ଗୋଟେ ଗୀତ ଗାଉଛି, ଯୋଉଟା କି ତାଙ୍କର ଫେଭରେଟ ଗୀତ। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मेरी मोहब्बत में सांसें मिली है, सदा रहना दिल के करीब होके, सदा ही रहना तुम मेरे करीब होके, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ସୁପର, ବଢିଆ ଗୀତ ଗାଉଛ ଆଉ। ସୋ ଫ୍ରେଣ୍ଡସ୍, ଇଏ ଭଲ ଗୀତ ଗାଉଛି।
Thank you.
ମତେ କେବେ କେବେ ଗୀତ ଶୁଣାଏ, actually I like it, so ଆଜି ବଢିଆ।
ସୋ ଗାଇଜ, ଆପଣଙ୍କୁ କେମିତି ଲାଗିଲା? ମୁଁ ଟିକେ କମ୍ ମାନେ ଗୀତ ଗାଏନି ଏତେ, ତ ଆପଣମାନଙ୍କୁ କେମିତି ଲାଗିଲା ମତେ ଟିକେ କମେଣ୍ଟ କରି କହିବେ।
ଆରେ, ସୁଇଟ୍ ଭଏସ୍ ଅଛି ତମର, ବଢିଆ ଗାଉଛ।
ସୋ ଆଜିର ଭିଡିଓ ତ ଆଜିର ଦିନଟା ଆମର ଏମିତି କଟିଗଲା ବର୍ଥଡେ ପାର୍ଟିରେ। ତ ଆଜିର ଦିନଟା ଆମର ବହୁତ ଭଲରେ କଟିଲା। ତ ଆଉ କିଛି କହୁନି, କାରଣ ବହୁତ ଗରମ ହେଲାଣି, ଯାଉଛୁ ଚେଞ୍ଜ କରିବୁ।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ please
Like, share and subscribe କରିବେ।
ସୋ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ବାଏ ବାଏ।
ବାଏ। ବାଏ।